ଆନ୍ଧ୍ରରେ କୋଭିଡ, ଗଞ୍ଜାମରେ ହାଇ ଆଲର୍ଟ। ଗୁରୁତର ଶ୍ୱାସକ୍ରିୟା ରୋଗୀଙ୍କ କୋଭିଡ ପରୀକ୍ଷାକୁ ଗୁରୁତ୍ୱ। ଆଇସୋଲେସନ ୱାର୍ଡ, ଅକ୍ସିଜେନ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। କୋଭିଡ ସ୍ଥିତିକୁ ନେଇ ସରକାର ସଜାଗ। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ହୁଅନ୍ତୁନି ଭୟଭୀତ, ସ୍ଥିତି ଉପରେ ରହିଛି ନଜର। ପୁରୀ ରଥଯାତ୍ରା ପାଇଁ ନିୟୋଜିତ ଅଛନ୍ତି 200 ଡାକ୍ତର। ମର୍ସିଡିଜ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ମାମଲା, କାର୍ ଚଳାଉଥିବା ଯୁବକ ଗିରଫ। ରାତିରେ ମଦ୍ୟପାନ କରି ଚଳାଉଥିଲେ ଗାଡ଼ି, ଲାଗିଛି ମୃତ୍ୟୁ ପାଇଁ ଦାୟୀ ଭଳି ସଙ୍ଗୀନ ମାମଲା। ଗତକାଲି ରାତିରେ ଘଟିଥିଲା ଘଟଣା। 2026 ଆଜି ସୁଦ୍ଧା ମଦ୍ୟପାନ କରି ଗାଡ଼ି ଚଳାଇବା ନେଇ 1632ଟି ଗାଡ଼ି ଜବତ। ସମୂହ ଛୁଟିରେ ଯୋଗାଣ ସହାୟକ ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ 20 ଜିଲ୍ଲାରେ ପ୍ରଭାବିତ ହେବ ଯୋଗାଣ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା। ଶୀଘ୍ର ସମସ୍ୟାର ସମାଧାନ ନ ହେଲେ ବିଗିଡ଼ିବ ସ୍ଥିତି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ପଚରାଉଚରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। କରାଗଲା କୋର୍ଟ ଚାଲାଣ। 3 ଜଣିଆ ଟିମ୍ କରୁଥିଲେ ପଚରାଉଚରା। ପୂର୍ବରୁ ମନୋଜଙ୍କୁ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। ସମଗ୍ର ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ରାଜଧାନୀରେ ବଞ୍ଜାରା ଆତଙ୍କ। ଭିକ୍ଷୁକ ବେଶରେ ଚଳାଇଛନ୍ତି ଲୁଟପାଟ। ଏୟାରଫିଲ୍ଡ ଅଞ୍ଚଳର ଘଟଣା ପରେ ବଢ଼ିଛି ଚିନ୍ତା। ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି ନୟାପଲ୍ଲୀ ଥାନା ପୋଲିସ। 7 ଅଭିଯୁକ୍ତ ଗିରଫ, 50ଟି ମୋବାଇଲ ଜବତ। ଏୟାରଫିଲ୍ଡ ଥାନା ଜାମୁକୋଳି ଅଞ୍ଚଳରୁ ବି ବଡ଼ ଧରଣର ଲୁଟ୍। ସାକାର ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ, ବାସ୍ତବ ରୂପ ନେଲା ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର। କଟକ ମହାନଗର ନିଗମର 150 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ଲୋକାର୍ପିତ। ଖର୍ଚ୍ଚ ହୋଇଛି 42 କୋଟି। ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନ ଦୁଇ ଫାଳ। ବେଙ୍ଗାଲୁରୁ ସ୍ଥିତ ଶ୍ରୀଲ ପ୍ରଭୁପାଦ ଇସ୍କନ ସଂସ୍ଥା ପକ୍ଷରୁ ଅତିଥି ସ୍ନାନଯାତ୍ରା ଓ ରଥଯାତ୍ରାକୁ ନିନ୍ଦା। ଏପ୍ରିଲ 21ରେ ବେଙ୍ଗାଲୁରୁ ଇସ୍କନ ମୁଖ୍ୟାଳୟକୁ ଚିଠି ଲେଖିଥିଲେ ଗଜପତି। ସେପଟେ ଇସ୍କନ ବିରୋଧରେ କଳିଙ୍ଗ ସେନାର ଗର୍ଜନ, ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ। ଆଜି ନବଯୌବନ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଦୁର୍ଲଭ ବେଶ ଦର୍ଶନ କରି କୃତାର୍ଥ ଭକ୍ତ। ସକାଳେ ଖଡ଼ିପ୍ରସାଦ ବିଜେ ନୀତି ଅନୁଷ୍ଠିତ। ସେପଟେ ରଥଯାତ୍ରା ବେଳେ ଟ୍ରାଫିକ୍ ସୁପରିଚାଳନାକୁ ଗୁରୁତ୍ୱ। 30ଟି ପାର୍କିଂ ସ୍ଥାନ ପ୍ରସ୍ତୁତ। ଡ୍ରୋନ୍ ଏବଂ ସିସିଟିଭି ମାଧ୍ୟମରେ ଗତିବିଧି ଉପରେ ରଖାଯିବ ନଜର।